क्या हो रहा है? क्या हो रहा है इधर? इतना आदमी यहाँ क्या कर रहे हैं जंगल में? जंगल में इतना आदमी क्या कर रहे हो?
ମଦ ଟିକେ ନାହିଁ, ଆଉ କ'ଣ କରିବା? ତାହେଲେ ସେଇଟା ଗୋଟେ ଅଫସୋସ ରହିଗଲା ମଦଟା। ଯିଏ ବି ଏଇ ୱାଟରଫଲ୍କୁ ଆସୁଛି, ଏଠି ଗୋଟେ ମଦ କାଉଣ୍ଟର ଖୋଲ।
मगर क्यों?
ଆସୁଛନ୍ତି ସବୁ, ଶୁଖିଲା ଶୁଖିଲାରେ ପଳେଇ ଯାଉଛନ୍ତି ସବୁ।
अरे, कहना क्या चाहते हो?
ବନ୍ଧୁଗଣ, ବର୍ତ୍ତମାନ ମୁଁ ସରକାରଙ୍କ ପାଖରେ ଅପିଲ କରୁଛି।
ठीक है, समझ गया।
ବର୍ତ୍ତମାନ ଏ ଜାଗାରେ ଗୋଟେ ମଦ କାଉଣ୍ଟର ଖୋଲାଯିବ। ତେଣୁ ଏହାକୁ ଗୋଟେ ବହୁତ ପିକନିକ୍ ସ୍ପଟ୍ ମଧ୍ୟ କରାଯିବ। ତେଣୁ ବର୍ତ୍ତମାନ ଆଡ଼ଭର୍ଟାଇଜ କରାଯାଉଛି।
ଦେଶୀ ନା ବିଦେଶୀ?
ଠିପି ଖୋଲା ମଦ ଦୋକାନ କରାଯିବ। ତେଣୁ ଏଠାରେ ସମସ୍ତେ ଆସି ପିକନିକ୍ରେ ଭାଗ ନିଅନ୍ତୁ ଏବଂ ବହୁତ ସୁନ୍ଦର ପ୍ଲେସ୍ ଦେଖିବାକୁ ପାଇବେ। ଚାରିପାଖରେ ପାହାଡ଼, କିନ୍ତୁ ପାଣି ପାଇବେନି। ବିନା ପାଣିରେ, ନାଇଁ, ବିନା ପାଣିରେ ଆପଣ ପିକନିକ୍ କରିବେ, ମଦ ପାଣି ମିଳିବ। ମଦ ପାଣିରେ ଆପଣ ଯାହା ପିକନିକ୍ କରିପାରିବେ। ଧନ୍ୟବାଦ।
जान दे देंगे इसके लिए। क्या बात कर रहे हो आप?
ଆଜି ସକାଳୁ କମ୍ପାନୀର ସମସ୍ତ ଷ୍ଟାଫ୍ ବଣଭୋଜି କରିବା ପାଇଁ ରାଇଲମା ୱାଟରଫଲ୍ ପାଖକୁ ଯାଉଛୁ। ଛକରେ ଟ୍ରାଫିକ୍ ଲାଗିଯାଇଛି। କ'ଣ କ'ଣ ହେଇଛି? ବସ୍ ଛିଡ଼ା ହେଇଛି ଆଗର। ୟାକୁ କ୍ରସ୍ କରି ଆମେ ଯିବୁ। ଚାଲ ଚାଲ ଚାଲ। ଖମ୍ବାରିଗୁଡ଼ାରୁ ଆମେ ରାଇଟ୍ ସାଇଡ଼୍କୁ ଯିବୁ। ରାଇଟ୍ ସାଇଡ଼୍କୁ ଗଲା ପରେ 7-8 କିଲୋମିଟର ତାପରେ ମିଳିବ ୱାଟରଫଲ୍। ଯିଏ ବି ଆସୁଛନ୍ତି ଭାଇମାନେ, ଏଇଠୁ ରାଇଟ୍ ସାଇଡ଼୍କୁ ଯିବେ, ଭଲ ରାସ୍ତା ଅଛି। ପୁରା ନୂଆ ରୋଡ଼ ହେଇଛି ଏବେ। ଆଉ ଏ ରୋଡ଼ରେ ଗଲେ ପୁରା ଖରାପ ରୋଡ଼ ବାହାରିବ। ଦେଖିପାରୁଥିବେ, ଆମକୁ ଏବେ 2 କିଲୋମିଟର ପୁରା ଏମିତିକା ଖରାପ ରୋଡ଼ରେ ହିଁ ଯିବାକୁ ପଡ଼ିବ। ସେ ରୋଡ଼ ପୁରା ନୂଆ ଅଛି, ନୂଆ ଏବେ ତିଆରି ହେଉଛି, ବହୁତ ଭଲ ଅଛି। ଆସ୍ତେ। ରାସ୍ତା ଦେଖିପାରୁଥିବେ, କେଉଁ ଟାଇପ୍ର ସଂଘର୍ଷ କରିକି ଯାଇତେ ହେଉଛି। ସେ ରୋଡ଼ରୁ ଆମେ ଯଦି ଆସିଥାନ୍ତେ, ରାଇଟ୍ ସାଇଡ଼୍ରେ ଏଇଠି ଆଟାଚ୍ ହେଇଛି, ଦେଖିପାରୁଥିବେ, ଏଇଠି ବାହାରିଥାନ୍ତୁ। ଆଉ ଏଇଠୁ ତ ପୁରା ଖରାପ ରୋଡ଼ ଅଛି, ଦେଖୁଥିବେ କେଉଁ ଟାଇପ୍ର ରୋଡ଼। ହ୍ୟାଲୋ ଗାଇସ୍, ଫାଇନାଲି ଆମେ ପହଞ୍ଚି ଯାଇଛୁ ରାଇଲମା ୱାଟରଫଲ୍ ପାଖକୁ। ଶୁଣିପାରୁଥିବେ କେଉଁ ଟାଇପ୍ର ଝରଣା ସବୁ ବୋହି ଯାଉଛି କୁଳୁ କୁଳୁ କରି। ଆଉ ରୋଡ଼ ତ ଯେଉଁ ଟାଇପ୍ର ହେଇଛି, ଭୟଙ୍କର ରୋଡ଼। ୱାଟରଫଲ୍ ଦେଖିପାରୁଥିବେ, ଏଠୁ ଦେଖାଯାଉଛି ପୁରା କୁଳୁ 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 ବୋହି ଯାଉଛି ଉପରୁ। ତ ପାଖକୁ ଯିବା ଚାଲନ୍ତୁ, କେମିତି ହେଇଛି ଦେଖିବା ଆଉ ଆପଣମାନଙ୍କୁ ବି ଦେଖେଇବା। ସମସ୍ତଙ୍କ ଗାଡ଼ି ସବୁ ଏଠି ରଖିଦେଇଛୁ। ଦେଖିପାରୁଥିବେ, ଆମ ସବୁ କ୍ୟାନ୍ ଆଣା ହେଇଥିଲା। ଏଇ ସବୁ can bottle ସବୁ ଗଡ଼ିଗଲାଣି, କ୍ୟାନ୍ ଫାଙ୍କା। ଆଉ ଗ୍ଲାସ୍ ଗୁଡ଼ାକ ସବୁ ଦେଖିପାରୁଥିବେ, ସବୁ ଗଛରେ ଝୁଲୁଛି ସବୁ। ବଟଲ ଯେମିତି ଗଡ଼ି ଯାଇଛି, ଆଙ୍କ ମୁଣ୍ଡ ବି ସେଇଭଳିଆ ଗଡ଼ି ଯାଉଛି ଗୋଟେ ପଟେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଏଠି ପିଇବାର କାରଣ ହେଉଛି ପାଣି ସାମ୍ନାରେ ଅଛି। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି ପାଖକୁ ଯାଇକି। ଆଉ ସେ ପାଖରେ ଏଇ ଆମର ସବୁ ରୋଷେଇବାସ ଚାଲିଛି, ସବୁ ଷ୍ଟାଫ୍ ସେଠି ଅଛନ୍ତି। ଆଉ ଆମେ ତ ଏବେ ଏପଟେ ସବୁ ମାଲ ମାରୁଥିଲେ, ଆଉ ମୁଁ ନୁହଁ, ଆମର ଷ୍ଟାଫ୍ ସବୁ ମାରୁଥିଲେ। ଆଉ ଯେଉଁମାନେ ବି ଆସୁଛନ୍ତି ଭାଇମାନେ, ଭଲକି ଦେଖିକି ଆସିବେ, କାହିଁକିନା ରୋଡ଼ ବହୁତ ଖରାପ, ପଥର ମାନେ ଭୟଙ୍କର। ଆଉ ଆମ ଏପଟେ ରୋଷେଇ ଚାଲିଛି, ଦେଖିପାରୁଥିବେ। ଏଇ ଭାଇମାନେ ସବୁ ଫୁଲ୍ ଏନ୍ଜୟରେ ଅଛନ୍ତି ସବୁ। ଆଉ କେତେ ଦୂର କ'ଣ ଗଲା? କ'ଣ କିଛି କାମ ସରିଲା କି ନାହିଁ? ହଁ, ଓ ସେମାନେ କରିକି ଆସିଲା। ହଁ, ଏବେ କରିଦିଅ। ହାଏ, କାଇଁ, କାହା ପାଇଁ? ଓହୋ, ଏଟାରେ ବହୁତ ତୀଖା ହେଇଛି। ହଁ, ଠିକ୍ ଅଛି, ଚଳିବ। ବିଭୁ ସାର୍ ଏଠି ଅଛନ୍ତି, କପଡ଼ା କ'ଣ ଧରୁଛନ୍ତି। ଗରମ ହେଇଛି ନା କ'ଣ କୁହନ୍ତୁ ସାର୍।
ହଁ, କୁହନ୍ତୁ। ଆରେ ଏଇ ପ୍ରକାଶ, ଏପଟେ ଧରଲୁ।
ରୁହ ରୁହ ରୁହ, ଆରାମସେ ଆରାମସେ ଆରାମସେ। ଆଉ ଜଣେ ଧର। ଓ, ସେଠି ପଥରଟା ବାଜିଯିବ। ଆରାମସେ, ଦି ଜଣ ଧରିକି। ହେଲାଣି।
இதெல்லாம் வேலைக்கு ஆகாது. வாயில அவ்வளோதான். இதை கீழே மேலே ஏறி அவங்களுக்கு.
ଆସ, ଯିବା ଆସ ନା ଆହୁରି କିଛି କାମ ଅଛି? ଯିବା ଚାଲନ୍ତୁ ରାଜଭାଇନା, ଉପରକୁ ଯିବା ଚାଲନ୍ତୁ। ହଁ।
ମଦ ଦରକାର ଆଜ୍ଞା।
ଓ, ମଦ ଦରକାର।
क्या क्या कहना क्या चाह रहे हैं भाई आप?
ତ ହଉ, ହେଲା ପରେ ଯାଇଛନ୍ତି।
ଦିନକୁ ସ୍ୱଳ୍ପ ପିଲେଇ ଦଉଛି ମଦ ବୋଲେ।
ଝରଣା ଏଇ ଟାଇପ୍ର ସବୁ ଦେଖିପାରୁଥିବେ। ଏଇଟା କ୍ରସ୍ କରିବା ପାଇଁ ପଡ଼ିବ ଆମକୁ। କୁଳୁ କୁଳୁ ବହି ଯାଇଛି। ବାহ, ବଢ଼ିଆ ଲାଗୁଛି। ଭଲ କି ଆସିବେ। ଉପରକୁ ଯାଇକି ଆପଣମାନଙ୍କୁ ଦେଖାଉଛି, ତ ଚାଲନ୍ତୁ। ଏଇଠୁ ଦେଖାଯାଉଛି କେମିତିକା ଦେଖନ୍ତୁ। ବାহ, ୱାଟର ମସ୍ତ ଲାଗୁଛି। ପାଖକୁ ଗଲେ ଆଉ ଟିକେ କେମିତି ଲାଗିବ କେଜାଣି, ଦେଖିବା। ଏମିତିକା ରୋଡ଼ରେ ଆମେ ସେ ନଟା ନଟାରେ ପଶିକି ଯାଉଛୁ। ୱାହ, ଯେଉଁ ଟାଇପ୍ର ରାସ୍ତାରେ ଆସିଥିଲେ ଯେଉଁ ଟେନସନ୍ ଲାଗୁଥିଲା, ଏଇଠି ଦେଖିଲା ପରେ ମନ ଭରିଗଲା ନା କ'ଣ?
हेलो गाइस, आज ଆମେ ଆସୁଛୁ वाटरफॉल देखवा। तो चलिए शुरू करते हैं। चलो चलो, बाबा जी हाय कर दिया, हाय कर दिया, वीडियो बना दे। देखो, ये मेरा पापा और ये ना वाटरफॉल। ओ my God, ये नजारा है भाई, देखो।
ବାह, ଦେଖନ୍ତୁ କେଉଁ ଟାଇପ୍ର ମନ୍ଦିର ଏପଟର। ଏଠି ଝରଣା ପାଖରେ ଅଛି। ଝରଣା ପାଖରେ ଏପଟରେ ଗୋଟେ ମୂର୍ତ୍ତି ରଖିଛନ୍ତି, ଦେଖିବା। ଏ ଭିତରକୁ ଯାଇକି ଆମେ ଦେଖିବା ସେଠି ଯାଇ ହବ କି ନାହିଁ। ମସ୍ତ ଲାଗେ। ଚାଲ। ଆହା, ପାଣି ଜୋରସୋର ଆସୁଛି। କିନ୍ତୁ ସେ ଉପରକୁ ଯାଇଥିଲେ ବହୁତ ମଜା ଲାଗିଥାନ୍ତା, କିନ୍ତୁ ବହୁତ ରିସ୍କି ଅଛି। ପଡ଼ୁଛି, ମସ୍ତ ଲାଗୁଛି, ଦେଖିପାରୁଥିବେ କେଉଁ ଟାଇପ୍ର। ଆମେ ଆସିଗଲେ, ପହଞ୍ଚିଗଲେ ପୁରା ଝରଣା ପାଖକୁ। ବାহ, ଦେଖିପାରୁଥିବେ ସେ ଉପର ମସ୍ତ ଲାଗୁଛି କି ନାହିଁ କୁହନ୍ତୁ। ଆମ ସେପଟରେ ଅଛନ୍ତି ସବୁ, ଦେଖିପାରୁଥିବେ। ଆଉ ମୁଁ ଅଛି ଝରଣା ପାଖରେ ପୁରା। ମସ୍ତ ଲାଗୁଛି କି ନାହିଁ କହିବେ ଭାଇମାନେ। ତ ଚାଲନ୍ତୁ, ହେଇଗଲା। ଆମେ ଏବେ ଫଟୋ ଦୁଇଟା ଖିଚିକି ତାପରେ ପଳେଇବାର ଅଛି। ବି ବରା ମସ୍ତ ଲାଗୁଛି ୱାଟରଫଲ୍ଟାକୁ ଦେଖିପାରୁଥିବେ। ଦେଖିପାରୁଥିବେ, ଏଇ ଝରଣା ସେପଟୁ ବୋହି ଆସିଛି। ଆଉ ଏଇଠି ରୋଷେଇବାସ ହେଉଛି ଆମର। ରୋଷେଇ ସରି ଆସିଲାଣି ବୋଧେ।
ସେ ମରିଚ ଆଣେ, ମରିଚ ପକେଇ ଦାଅ, ରାଗ ଗୁଣ୍ଡ ନାହିଁ।
ହଳଦୀ ହଳଦୀ ଥିବାର ତ।
ହେଇଛି, ଦେଖିପାରୁଥିବେ ଏପଟେ ଦହି ଭାତ। ଆଉ ମାଷ୍ଟର ତ ବିଭୂଷାରେ ହେଇଛନ୍ତି। ଆଉ Testing testing. ହେଇଗଲା, ରୋଷେଇବାସ ସରିଲା ଆଉ ଏବେ ଖିଆ ଷ୍ଟାର୍ଟ ହେଇଗଲାଣି। ନଅଟାରେ ଜଣେ ବସିଛନ୍ତି ଆଉ ବାକି ଏଗୁଡ଼ା ସବୁ ବସିଛନ୍ତି ସବୁ। ଏପଟେ ପ୍ରଦୀପ, ଏପଟେ କିଛି ବସିଛନ୍ତି। ଆଉ ଏଇ ତ ବଢ଼ାବଢ଼ି ଚାଲିଛି ତାଙ୍କର। ଆଉ ଭରସା।
ଏଇଟା ଆମ ସାଙ୍ଗ ଛିଡ଼ା ହେଇଛନ୍ତି, ନାଚୁଛନ୍ତି, ଡ୍ୟାନ୍ସ ମାରୁଛନ୍ତି। ସାର୍, ଭୋଜି କେମିତି ଅଛି?
ବାସ୍, ସବୁ ଭଲ ଅଛି। ଖାଲି ଖୋଲିକିରି କଲେ ଭଲ ହେଉଛି। ଆମେ ନ ଖୋଲିକିରି କରିଦଉଛେ, ସେଥିପାଇଁ ଭଲ ଲାଗୁନି। ଖୋଲିକିରି ଖାଇଲେ ଭଲ, ଖୋଲିକିରି କଲେ ଭଲ ଅଛି।
ये क्या हो रहा है भाई? ओ भाई, क्या हो रहा है? क्या हो रहा है इधर? इतना आदमी यहाँ क्या कर रहे हैं जंगल में?
Record record.
जंगल में इतना आदमी क्या कर रहे हो?
ଆମର ବଣଭୋଜି ମଟନଟା ଭଲ ହେଇଛି।
ଚୋରଟା ମୋ ଖାଲି ପାଇଁ, ମୋ ପାଇଁ ମଟନ ଆଣିଛି, ଆଳୁ କି ଝୋଳ କିଛି ଆଣିନି। ଏତେ ମଟନ ମୁଁ 4 ଦିନ ଖାଇବି।
ହାଇ କରିଦିଅ ରେ। ଆପଣମାନେ ଖୁସି ତ ଆମେ ବି ଖୁସି।
ଆଜ୍ଞାଙ୍କୁ ଦିଅ, ଆଜ୍ଞାଙ୍କୁ ଟିକେ ନାହିଁ, ସେଟା ନ ସରିଲେ ଶୁଣିବାର ନାହିଁ। ଆଜ୍ଞାଙ୍କୁ ଆଉ ଟିକେ ଦିଅ।
ଭୋଜିଟା କେମିତି ଅଛି ମାନେ?
କହିଲ ଆପଣ ବି ସେମିତି ଖାଇବା।
ମସ୍ତ ଅଛି।
ହଉ ହଉ, ଠିକ ଅଛି।
ଏକ୍ସିଲେଣ୍ଟ।
ଚାଲିଲେ ନା କେସେ?
ଆଗକୁ ଆଗକୁ ଆଗକୁ।
ଭାତ ଖାଇସାରିଲା।
ହାଲେଲୁୟା।
ରିଙ୍କି।
ମାଂସ ମାତ୍ର କିଛି ହେଲା ନା, ଖାଲି ଆଳୁ କା ଦେଇଛ, ଖାଲି ଆଳୁ।
ଆଳୁ ଏଇଟା ମଟନ ଦେଖ, ମଟନ।
ଖାଲି ଆଳୁ, କିଛି ନାହିଁ।
ଆଜ୍ଞା।
ଚାରିଟା ମାଟି ମୁଣ୍ଡ ଖାଇଦେଲା, 12ଟା ପିସ୍ ଖାଇଲା, ଲାଜ ଲାଗୁନି ଟିକେ ମୁହଁକୁ?
ମାଛ ମୁଣ୍ଡ।
ମାଛ ମୁଣ୍ଡ, ମାଂସ ଥିଲା କି ନାଇଁ ରେ?
ମୁଁ ମାଂସ ଖାଇବି ନାହିଁ, କେବଳ ମାଛ ଖାଇବି।
ହଁ, ଭାଇ, କେମିତି ଅଛି?
ଖାଲି ମୁଣ୍ଡ ଦେଲା, ମୁଣ୍ଡ କିଛି।
ଖାଲି ହାଡ଼।
ଖାଲି ହାଡ଼ ଦେଖେଇ ଦିଅ, ହାଡ଼ ଦେଖେଇ ଦିଅ। ହଁ, ଏଇଟା ହାଡ଼, ଏଇଟା ପଟା।
ସେ ଭିତରେ ରସ ଥିବ, କାଢି ଖାଅ।
କିଛି ରସ ନାହିଁ, ପସ ନାହିଁ, ସବୁ ସରିଲା ମୋର।
ସରିଲା, ଠିକ ଅଛି। କଣ କଣ ଆସିଥିଲା ତମକୁ?
ସବୁ ଆସିଥିଲା।
ମାଛ, ଅଣ୍ଡା, ଭେଜ ସବୁ, ସାଲାଡ ସବୁ କିଛି। ମୁଁ ସବୁ କିଛି ଖାଉଛି।
ଠିକ ଅଛି। ଓକେ। ସାଙ୍ଗ, ଭୋଜିଟା କେମିତି ଥିଲା? ମଉସା, ବଣଭୋଜିଟା କେମିତି ଥିଲା?
ବହୁତ ବଢିଆ, ଫାର୍ଷ୍ଟ କ୍ଲାସ୍।
ଠିକ ଅଛି।
ଦିଲୁ ଭାଇ, ଆଉ କ'ଣ? କିନ୍ତୁ ସେଇଟା ଗୋଟେ ମାନେ ରହିଗଲା ଆଉ ହେଲା, କିନ୍ତୁ ଠିକ ଭାବରେ ହେଇପାରିଲାନି।
ଏଇ ଯାକେ ହେଲା, ଏଇ ଯାକେ ହେଇଥାନ୍ତା।
ହଁ, କ'ଣ କେମିତି ଭଲ ହେଇଛି?
ୟାଙ୍କେ ସବୁଠୁ ଫାଷ୍ଟ ଖାଇଲେ, ପୁରା ଲାଷ୍ଟ ପାଇଁ। ମାନେ ଭାବ ଭାଇନା, ଆଜି ଆଙ୍କେ କେତେ ଖାଇଥିବ।
ସେଇଟା ସେମିତି ହେବା ଦରକାର ହେଲା। ଆଉ କୁହ।
ଭଲ ହେଲା ଆଜ୍ଞା।
ଭଲ ହେଲା।
ହଁ, ମଦ ନାହିଁ।
ମଦ ଟିକେ ନାହିଁ, ଆଉ କ'ଣ କରିବା ତାହେଲେ? ସେଇଟା ଗୋଟେ ଅଫସୋସ ରହିଗଲା ମଦଟା।
ବନ୍ଧୁଗଣ, ବର୍ତ୍ତମାନ ମୁଁ ସରକାରଙ୍କ ପାଖରେ ଅପିଲ କରୁଛି, ବର୍ତ୍ତମାନ ଏ ଜାଗାରେ ଗୋଟେ ମଦ କାଉଣ୍ଟର ଖୋଲାଯିବ। ତେଣୁ ଏହାକୁ ଗୋଟେ ବହୁତ ପିକନିକ୍ ସ୍ପଟ୍ ମଧ୍ୟ କରାଯିବ। ତେଣୁ ବର୍ତ୍ତମାନ ଆଡ଼ଭର୍ଟାଇଜ କରାଯାଉଛି।
ମଦ କାଉଣ୍ଟର ନା ଦେଶୀ ନା ବିଦେଶୀ?
ଠିପି ଖୋଲା ମଦ ଦୋକାନ କରାଯିବ। ତେଣୁ ଏଠାରେ ସମସ୍ତେ ଆସି ପିକନିକ୍ରେ ଭାଗ ନିଅନ୍ତୁ ଏବଂ ବହୁତ ସୁନ୍ଦର ପ୍ଲେସ୍ଟି ଦେଖିବାକୁ ପାଇବେ। ନାଇଁ ନାଇଁ, ବିନା ପାଣିରେ ଆପଣ ପିକନିକ୍ କରିବେ, ମଦ ପାଣି ମିଳିବ। ମଦ ପାଣିରେ ଆପଣ ଯାହା ପିକନିକ୍ କରିପାରିବେ। ଧନ୍ୟବାଦ।
ଚାରିଆଡ଼େ ପାହାଡ଼ ଦେଖାଯାଉଛି, ଗ୍ରୀନ୍
ହଁ।
ସବୁ ଗ୍ରୀନ୍ ଏରିଆ, ପୁରା ପାହାଡ଼ ରାସ୍ତା ତା ମଝିରେ ଅଛି। ଆଉ ଆମ ଯୋଉ ଟିମ୍ ମାନେ ଆସୁଛି ପିକନିକ୍ କରିବା ପାଇଁ।
ଆଉ ଏପଟେ ଦେଖନ୍ତୁ ଆମ୍ବ ଗଛ ତଳେ।
For picnic. Okay.
ଦେଖିପାରୁଥିବେ ସୁନ୍ଦର କେଉଁ ଟାଇପ୍ର। ତ ଆମେ ଏବେ ଚାଲିଲୁ। ସନସେଟ୍ କେଉଁ ଟାଇପ୍ର ହେଉଛି ଦେଖୁଥିବେ। ଆମ ବାଇକ୍ ଏଠି ରଖା ହେଇଛି। ସନ୍ଧ୍ୟା ହେଇଗଲା, 5ଟା ବାଜିଗଲାଣି। ତ ଏବେ ଯିବା, ଚାଲନ୍ତୁ, ବାଏ ବାଏ।